ଆଗକାଳରେ ସଙ୍ଗୀତ ପରିବେଷଣ ହେଉଥିଲା ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମନ୍ଦିର ସମ୍ମୁଖରେ। ପୁଅ ପିଲାଟିଏ ଝିଅ ବେଶ ହୋଇ ଗୀତ ବୋଲି ନୃତ୍ୟ କରୁଥିଲା ପୌରାଣିକ କଥାବସ୍ତୁକୁ ନେଇ। ତେବେ ବର୍ତ୍ତମାନ ଆଉ ଏଇ ନୃତ୍ୟ ଦେଖିବାକୁ ମିଳୁନଥିବା ବେଳେ ପୁରୀ ଜିଲ୍ଲା ପିପିଲିସ୍ଥିତ ଦାଣ୍ଡମୁକୁନ୍ଦ ଗ୍ରାମର ଆରାଧ୍ୟ ଦେବତା ଗୋପାଳଜୀଙ୍କର ପବିତ୍ର ଚନ୍ଦନଯାତ୍ରା ଉତ୍ସବରେ ଏହି ନୃତ୍ୟ ଦେଖିବାକୁ ମିଳିଥିଲା। ରଘୁରାଜପୁରର ନୃତ୍ୟଗୁରୁ ଗଙ୍ଗାଧର ନାୟକଙ୍କ ସଙ୍ଗୀତ ଦଳ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ଏହି ଉତ୍ସବରେ।
ନିବେଦିତା ନାୟକ।
ହଁ, କୁହ।
ଆମେ ଏଠିକି ଠାକୁରଙ୍କର ପ୍ରତିବର୍ଷ 5 ବର୍ଷ ହେଲା ଆସୁଛୁ। ଠାକୁରଙ୍କ ଚନ୍ଦନ ଯାତ୍ରା ପାଇଁ ଆମେ ସବୁ କାମ କରିବାକୁ ବହୁତ ଖୁସି ଅଛୁ। ଆମେ ବହୁ ବାହାର ଦେଶ ବି ଯାଉଛୁ ଠାକୁରଙ୍କ ଚନ୍ଦନ ଯାତ୍ରା। ଆମେ ଠାକୁର ଯେତେବେଳେ 4ଟା ବେଳେ ଚନ୍ଦନ ଯାତ୍ରାକୁ ଯାଆନ୍ତି, ଆମେ ଡଙ୍ଗାରେ ନୃତ୍ୟ ଆମର ପରିବେଷଣ କରୁଛୁ ଆଉ ଏବଂ ଆମକୁ ବହୁତ ବଢ଼ିଆ ଲାଗୁଛି।